କେହି ଜଣେ ବହୁତ ସୁନ୍ଦର କଥାଟି କହିଛି, ଆପଣ ଯାହା ଲଗେଇବେ ତାହା ପାଇବେ। ଆପଣଙ୍କ ସମ୍ପୂର୍ଣ୍ଣ ଜୀବନଟି ଗୋଟିଏ ଜମି ପରି। ଆପଣ ସେ ଜମିରେ ଯାହା ଚାଷ କରିବେ, ଆପଣଙ୍କୁ ସୁତରାଂ ସେଇ ହିସାବରେ ଫଳ ମିଳିବ। ଆପଣ ସେଥିରେ ଯଦି ଧାନ ଗଛ ଲଗେଇବେ, ତେବେ ଆପଣଙ୍କୁ ଧାନ ମିଳିବ। ଯଦି ଆପଣ ସେଥିରେ ଗହମ ଚାଷ କରିବେ, ତ ଆପଣଙ୍କୁ ଗହମ ମିଳିବ। ମୋଟାମୋଟି କହିବାର ଅର୍ଥ ଏହା କି ଆପଣଙ୍କ ଜୀବନରେ ଆପଣ ଯେଉଁ କାର୍ଯ୍ୟକୁ ବାରମ୍ବାର ବାରମ୍ବାର ପ୍ରୟାସ କରିବେ, ଆପଣଙ୍କୁ ଶେଷରେ ତାହା ହିଁ ମିଳିବ। କିନ୍ତୁ ଯଦି ଆପଣ ଗୋଟିଏ ଜିନିଷ ଛାଡ଼ିକିରି ବାରମ୍ବାର ମାଇଣ୍ଡଟା ଆପଣଙ୍କୁ ଭଟକି ଯାଏ, ଆଜି ମୁଁ କିଛି ଗୋଟେ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ମୋତେ ବୋର୍ କଲା, ମୁଁ ସେଇ କାର୍ଯ୍ୟ ଛାଡ଼ିକିରି ଆଉ ଗୋଟିଏ କାର୍ଯ୍ୟ କଲି, ପୁଣି ସେ କାର୍ଯ୍ୟ ମୋତେ ବୋର୍ କରିବାକୁ ଲାଗିଲା, ପୁଣି ସେ କାର୍ଯ୍ୟ ଛାଡ଼ିକି ମୁଁ ଆଉ କିଛି କାର୍ଯ୍ୟ କରିବାକୁ ଲାଗିଲି, ତେବେ ମୁଁ ମୋ ଜୀବନରେ କିଛି ବି ହୋଇପାରିବି ନାହିଁ। କାରଣ ଆମେ ଯାହା ବିଚାର ରଖିଥାଏ, ଆମେ ସେହିପରି ହୋଇଥାଏ। ଯଦି ବିଚାର ଆମ ଭିତରେ ବାରମ୍ବାର ବଦଳିବାକୁ ଲାଗେ, ତେବେ ବିଚାରର ଯେଉଁ ଫଳାଫଳ ଆସିବ ତାହା ମଧ୍ୟ ବଦଳିକି ଆସିବ, ଅର୍ଥାତ୍ ନେଗେଟିଭ ଆସିବ। ପଜିଟିଭ ଚାହିଁଲେ ଆମ ଭିତରେ ପଜିଟିଭ ସେନ୍ସ ରହିବା ଦରକାର, ଆମ ଭିତରେ ପଜିଟିଭ ବିଚାର ରହିବା ଦରକାର। ଏବଂ ପଜିଟିଭ ବିଚାର କେତେବେଳେ ଆସିବ? ଯେବେ ଆପଣ ଗୋଟିଏ ଜିନିଷରେ ନିପୁଣ ହୋଇଯିବେ, ଆପଣ କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ନିପୁଣ ହୋଇଯିବେ। ମୂର୍ତ୍ତିକାର ବହୁତ ସୁନ୍ଦର ମୂର୍ତ୍ତିଟେ ତିଆରି କରେ, କିପରି ଜାଣିଛନ୍ତି? ବାରମ୍ବାର ଗୋଟିଏ ମୂର୍ତ୍ତିକି ସେ ଗଠନ କରିବାରେ ଲାଗି ଯାଇଥାଏ। ସେହିପରି ଅନେକ ଗୁଡ଼ିଏ ମୂର୍ତ୍ତି ତିଆରି କରି, ଯେଉଁ ମୂର୍ତ୍ତି ଗୁଡ଼ିକ ଏତେଟି ସୁନ୍ଦର ନଥାଏ, କିନ୍ତୁ ବାରମ୍ବାର ବାରମ୍ବାର ଏହିପରି 100-200 ମୂର୍ତ୍ତି କରିବା ପରେ ଅଟୋମେଟିକଲି ତାର ମୂର୍ତ୍ତି କରିବାର ଶୈଳୀଟି ବଦଳିଯାଏ। ସେ ସେହି ମୂର୍ତ୍ତି ତିଆରି କରିବା କାର୍ଯ୍ୟରେ ଏତେ ନିପୁଣ ହୋଇଯାଏ କି ବହୁତ ସୁନ୍ଦର ମୂର୍ତ୍ତିଟି ଗଢ଼ିପାରେ। ସତରେ ସେପରି ମୂର୍ତ୍ତିକି ଦେଖିଲେ ଜଣାପଡ଼େ ଯେପରି ସେହି ମୂର୍ତ୍ତିରେ ଜୀବନ ଅଛି। ସେ ମୂର୍ତ୍ତିରେ ଜୀବନ ନଥାଏ, ମୂର୍ତ୍ତି ବନେଇଥିବା କଳାକାର ହାତରେ ଜୀବନ ଥାଏ। ତା ହାତରେ ଜୀବନ ଚାଲି ଆସିଥାଏ। ଜୀବନ କେଉଁଠୁ ଆସିଥାଏ? ଅଭ୍ୟାସରୁ ଆସିଥାଏ। ଆଉ ଗୋଟିଏ କଥା ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ କହିବି। ଏଇ କାହାଣୀ ବୋଧହୁଏ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ। ତେବେ କଥାଟି କିଛି ଏପରି, ଗୋଟିଏ ମଣିଷ ବିଲ ଭିତରେ ବସି କାନ୍ଦିବାକୁ ଲାଗିଲା, ହେ ଭଗବାନ, ମୁଁ ବାରମ୍ବାର ଯାହା ବି କରୁଛି ଫେଲ୍ କାହିଁ ହେଇଯାଉଛି? ମୁଁ ଏତେ ଦୁଃଖୀ କ'ଣ ପାଇଁ? କାହିଁକି ମୋ ଜୀବନରେ କିଛି ସୁଖ ନାହିଁ? ମୋ ଜୀବନରେ ଏତେ ଅଶାନ୍ତି କାହିଁକି ଭରି ରହିଛି? ୟାରି ଭିତରେ ଭଗବାନ ଆବିର୍ଭାବ ହେଲେ, ତା କାନ୍ଧରେ ହାତ ରଖିଦେଲେ। ସେ ଡରିଗଲା। ତେବେ ସେହି ସମୟରେ ଭଗବାନ କହିଲେ, ଅବଶ୍ୟ ଡର ନାହିଁ, ମୁଁ ଭଗବାନ। ଏବେ କୁହ ତୁମର ସମସ୍ୟାଟି କ'ଣ? ଲୋକଟି ତାର ନିଜ ଦୁଃଖ କଥା କହିଲା କି ମୁଁ ବାରମ୍ବାର ଯାହା ବି କରୁଛି ସବୁଥିରେ ହାରି ଯାଉଛି, ମୋର ଦୁଃଖ ସରୁନାହିଁ, ମୁଁ ଜାଣିପାରୁନାହିଁ କି ମୋ ଜୀବନରେ କ'ଣ ପାଇଁ ଏତେ ଅଶାନ୍ତି ଗୁଡ଼ିକ ଲାଗି ରହିଛି, ମୋ ଦୁଃଖର କ'ଣ କିଛି ନିବାରଣ ନାହିଁ। ଭଗବାନ ତାକୁ କହିଲେ, ନେ। ଗୋଟେ ଲାଲ କଲରର ଚମକୁଥିବା ପଥର ତା ହାତରେ ଦେଇଦେଲେ। ଏଇ ପଥରଟି ନବୁ, କିନ୍ତୁ ଗୋଟିଏ ସର୍ତ୍ତ, ୟାକୁ ତୁ କାହାକୁ ବିକିବୁ ନାହିଁ। ବଜାରକୁ ଯା, ତୁ ୟାର ମୂଲଚାଲ କର ଆଉ ଆସିକି ମତେ କହ। ଲୋକଟି ସିଧା ବଜାରକୁ ଚାଲିଗଲା। ପ୍ରଥମେ ଗୋଟେ ଆମ୍ବ ଟୋକେଇ ଧରିଥିବା ଗୋଟେ ଲୋକ ପାଖରେ ଯାଇ ପହଞ୍ଚିଲା। ତାକୁ ସେ ପଥରଟି ଦେଖେଇଲା, କହିଲା, ଭାଇ, ଇଏ ପଥରଟି ଆପଣ ନେବେ? ତ ଆମ୍ବ ଟୋକେଇ ଧରିଥିବା ଲୋକଟି ଖୁସି ହେଇ କହିଲା, ହଁ ହଁ, ମୁଁ ନିଶ୍ଚୟ ନେବି। ଏଇ ଟୋକେଇରେ ଥିବା ଅଧା ଆମ୍ବ ମୁଁ ତମକୁ ଦେଇଦଉଛି, ମତେ ଏଇ ପଥରଟି ଦେଇଦିଅ। ଲୋକଟି ଭାବିଲା, କଣ ଏଇ ପଥର ଏମିତି ମୂଲ୍ୟ ଅଛି, ଅଧା ଟୋକେଇ ଆମ୍ବ ଦେବାକୁ ରାଜି ଅଛି, ଠିକ ଅଛି। ତା ପାଖରୁ ଚାଲିଯାଇ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ପରିବା ଦୋକାନଟେ ଥାଏ। ସେ ପରିବା ଦୋକାନ ପାଖକୁ ଯାଇ ସେ ଚମକୁଥିବା ପଥରଟିକୁ ଦେଖେଇଲା। ସେ ଲୋକଟି ତାକୁ କହିଲା, ଗୋଟେ କାମ କର, ମୁଁ ବେଶୀ ତ କିଛି ଦେଇପାରିବିନି, ମୁଁ 2 ବସ୍ତା ଆଳୁ ଦେଇଦଉଛି, ତୁ ଆଳୁ 2 ବସ୍ତା ନେଇ ମତେ ଏଇ ପଥରଟି ଦେ, ମୁଁ ତ ତାଠୁ ଅଧିକ ଦେଇପାରିବିନି। ପୁଣି ଆଶ୍ଚର୍ଯ୍ୟ ହେଇଗଲା, ସେଇ ଲୋକଟି ଅଧା ଝୁଡ଼ି ଆମ୍ବ ଦଉଥିଲା, ଇଏ 2 ବସ୍ତା ଆଳୁ ଦେଲାଣି। ପୁଣି ଚିନ୍ତା କଲା ଏବଂ ସେଇ ଦୋକାନଟିକୁ ଛାଡ଼ି ଆଉ ଏକ ଦୋକାନ ପାଖକୁ ଗଲା। ଆଗରେ ଗୋଟିଏ ସୁନା ଦୋକାନଟେ ଥାଏ। କିଛି ନ ଭାବିକି ସେ ସୁନା ଦୋକାନରେ ପଶିଗଲା ଏବଂ ସେ ସୁନା ଦୋକାନୀକି କହିଲା, ଭାଇ, ଏ ପଥର ଟିକେ ଦେଖିଦେବେ, ଯଦି ପସନ୍ଦ ଆସେ ମତେ ଟିକେ କହିବେ କି ୟାର ଦାମ କ'ଣ ହବ। ସୁନା ଦୋକାନୀ ସେଇ ପଥରକୁ ଦେଖି ପୁରା ମୁଗ୍ଧ ହୋଇଗଲା। ସେ କହିବାକୁ ଲାଗିଲା, ଭାଇ, ଗୋଟେ କାମ କର, ମୁଁ ତୁମକୁ ଲକ୍ଷେ ଟଙ୍କା ଦଉଛି, ମୋତେ ପଥର ଦେଇଦିଅ। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, 2 ବସ୍ତା ଆଳୁ ଦଉଥିଲା ସିଏ, ଅଧା ଝୁଡ଼ି ଆମ୍ବ ଦଉଥିଲା, ଇଏ କ'ଣ ଲକ୍ଷେ ଟଙ୍କା ଦେଲାଣି? ସେ କହିଲା, ନାଇଁ ନାଇଁ ଆଜ୍ଞା, ମୋତେ ୟାକୁ ବିକିବାର ନାହିଁ, ମୁଁ ଜଷ୍ଟ ଏମିତି ପଚାରିବା ପାଇଁ ଆସିଥିଲି। ଦୋକାନୀ ଲୋକ ବିରକ୍ତ ହେଇଗଲା, କ'ଣ ତମକୁ ଆଉ କେହି ସକାଳେ ମିଳିଲେନି, ତମେ ମୋର ଦୋକାନକୁ ଆସିଲ ମୋତେ ଏମିତି ହଇରାଣ କରିବା ପାଇଁ? ଯଦି ବିକିବାର ନାହିଁ ତମେ ଏଠିକି ତମେ ଆସୁଥିଲ କ'ଣ ପାଇଁ? ଠିକ୍ ଅଛି, ଠିକ୍ ଅଛି, ତମେ ଗୋଟେ କାମ କର, ଲକ୍ଷେ ନୁହେଁ, ମୁଁ ତୁମକୁ 3 ଲକ୍ଷ ଟଙ୍କା ଦଉଛି। ସେ ଲୋକଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଏବେ ପଥର ଯେତିକି ଚମକ ଥିଲା ସେତିକି ଚମକ ତା ଆଖିରେ ବି ଥିଲା। ସେ ଆଶ୍ଚର୍ଯ୍ୟ ରୂପରେ କେବଳ ଏହା ଭାବୁଥାଏ, ଏ ପଥର ଏମିତି କ'ଣ ମୂଲ୍ୟ? ମୁଁ ଗୋଟେ ଲୋକ ପାଖକୁ ଗଲେ ସିଏ ଆମ୍ବ ଦଉଛି, ଆଉ କେହି 2 ବସ୍ତା ଆଳୁ ଦଉଛି, ଇଏ ଲକ୍ଷରୁ ଉଠିକି 3 ଲକ୍ଷ ପର୍ଯ୍ୟନ୍ତ ଗଲାଣି। ସେ ବାହାରକୁ ଚାଲି ଆସିଲା, ଭାବୁଥାଏ ଯାଉଛି ଭଗବାନଙ୍କୁ ଦେଖା କରିବି ଏବଂ ସବୁ କିଛି ଜଣେଇବି। ବାଟରେ ଆସୁ ଆସୁ ଗୋଟେ ହୀରା ଜହରି ପାଖରେ ପହଞ୍ଚିଗଲା। ଏବେ ହୀରା ଜହରି ତାକୁ ଯାଇ ପଚାରିଲା, ତମେ ସେ ସୁନା ଦୋକାନ କ'ଣ ପାଇଁ ଯାଇଥିଲ, କିଛି ଅଛି ପାଖରେ? ସେ କହିଲା, ହଁ, ମୋ ପାଖରେ ଗୋଟେ ପଥରଟି ଅଛି। ଆଉ ପଥରଟି ମଧ୍ୟ ତାକୁ କାଢ଼ିକି ଦେଖେଇଦେଲା। ସେଇ ହୀରା ଜହରିଟି ପଥରକୁ ଦେଖୁ ଦେଖୁ କହିଲା, ଓହ, ଅବିଶ୍ୱସନୀୟ, ଏହି ପଥରଟିକୁ ତୁମେ ମତେ ଦେଇଦିଅ, ମୁଁ ତୁମକୁ କୋଟିଏ ଟଙ୍କା ଦେବି। ଏତିକି ଶୁଣି ସିଏ ଆଉ କାହା ସହିତ କିଛି କଥା ନ ହେଇ ଦୌଡ଼ି ଦୌଡ଼ି ଯାଇ ଭଗବାନଙ୍କ ପାଖରେ ପହଞ୍ଚିଗଲା ଏବଂ ଭଗବାନଙ୍କୁ ପଚାରିଲା, ପ୍ରଭୁ, ଇଏ କ'ଣ, ମାନେ ଇଏ କ'ଣ, ଇଏ ପଥର ମୂଲ୍ୟ ଏମିତି କ'ଣ, ଆଉ ଏଇ ପଥର ସହିତ ମୋ ଜୀବନର କ'ଣ କନେକ୍ସନ ଅଛି? ସେଠି ଭଗବାନ ତା ଉତ୍ତର ଦେଇ କହିଲେ, ଏହି ଚମକୁଥିବା ପଥର ଭଳି ତୋର ଜୀବନ। ଏହି ପଥର ଠିକ ମଣିଷ ପାଖରେ ପହଞ୍ଚି ନଥିଲା, ସେଥିପାଇଁ ୟାର ତୁ ଠିକ ଉଚିତ ଦାମ ଜାଣିନଥିଲୁ। ତୁ ଅନେକ ଲୋକ ସହିତ ଭେଟିବା ପରେ ଶେଷରେ ଯୋଉ ହୀରା ଜୋହରି ପାଖରେ ପହଞ୍ଚିଥିଲୁ, ସିଏ ହିଁ ତତେ ୟାର ଉଚିତ ମୂଲ୍ୟ ଜଣେଇଥିଲା। ତୋ ଜୀବନ ସେହିଭଳି, ତୁ ଏ ପର୍ଯ୍ୟନ୍ତ ଖାଲି ବେକାରଟାରେ ଅଯଥା ଚିନ୍ତା କରୁଛୁ, ଠିକ ସେ ପରିଶ୍ରମ କରିନାହୁଁ। ତତେ ଜୀବନ ଦୌଡ଼ରେ ଦୌଡ଼ିବାକୁ ପଡ଼ିବ, ତତେ ସଂଘର୍ଷ କରିବାକୁ ପଡ଼ିବ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିବୁ ତୋ ପରିଶ୍ରମ ଦିନେ ଲୋକମାନଙ୍କ ଭିତରେ ଚର୍ଚ୍ଚାର କାରଣ ହେବ। ଯେବେ ତୁ ଏହି ଚମକୁଥିବା ପଥର ଭଳି ହେଇଯିବୁ, ସେତେବେଳେ ବହୁତ ମୂଲ୍ୟବାନ ଲୋକ ତୋ ମୂଲ୍ୟକୁ ଆକଳନ କରିବାକୁ ଲାଗିବେ। ସେତେବେଳେ ତୁ ଜାଣିପାରିବୁ ପ୍ରକୃତରେ ତୋ ଜୀବନର ମୂଲ୍ୟ କ'ଣ, ପ୍ରକୃତରେ ତୋ ଜୀବନରୁ କାହିଁକି ଦୁଃଖ ଯାଉନି, ତୁ ତାର କାରଣ ତୁ ସେତେବେଳେ ବୁଝିପାରିବୁ। ଏବେ ବାସ୍ ତୁ ଦୁଃଖକୁ ଛାଡ଼, ସୁଖକୁ ଛାଡ଼, ଶାନ୍ତିକି ଛାଡ଼, ଅଶାନ୍ତିକି ଛାଡ଼, କେବଳ କର୍ମ ଉପରେ ଧ୍ୟାନ ଦେ, କଠିନ ପରିଶ୍ରମ ଉପରେ ଧ୍ୟାନ ଦେ। ତୁ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ ସେ କର ଏବଂ ଯେଉଁ କାର୍ଯ୍ୟ କରୁଛୁ ଗୋଟିଏ କାର୍ଯ୍ୟ କର। ସେହି ଗୋଟିଏ କାର୍ଯ୍ୟ ତୋତେ ଗୋଟିଏ କାର୍ଯ୍ୟଦକ୍ଷତାରେ ସମ୍ପୂର୍ଣ୍ଣ ନିପୁଣ କରିଦେବ। ତୁ ଯେବେ କୌଣସି କାର୍ଯ୍ୟରେ ସମ୍ପୂର୍ଣ୍ଣ ନିପୁଣ ହେଇଯିବୁ, ତାପରେ ଦେଖିବୁ ତୋର ସେହି ଗୋଟିଏ କାର୍ଯ୍ୟଦକ୍ଷତା ପାଇଁ ତତେ ସାରା ସଂସାରରେ ସମସ୍ତେ ପ୍ରଶଂସା କରିବେ। ଏବଂ ସମସ୍ତେ ପ୍ରଶଂସା କରିବା ଯଥେଷ୍ଟ ନୁହେଁ, ସମସ୍ତଙ୍କ ଭିତରେ ଏମିତି କେହି ଜଣେ ମୂଲ୍ୟବାନ ପ୍ରଶଂସକ ଥିବ ଯିଏ ତୋର ମୂଲ୍ୟକୁ ପ୍ରକୃତରେ ବୁଝିପାରିବ ଏବଂ ତତେ ଠିକ ସ୍ଥାନରେ ପହଞ୍ଚେଇ ପାରିବ। ସେଥିପାଇଁ ତୁ ସେହି ସମୟକୁ ଅପେକ୍ଷା ନ କରି ତୁ ସେହି ସମୟ ପର୍ଯ୍ୟନ୍ତ ଏବେଠାରୁ କାମ କରିବା ଆରମ୍ଭ କରିନେ। ସମୟକୁ ଠିକ ସେ ବିନିଯୋଗ କର। ଦର୍ଶକ ବନ୍ଧୁ, ଆମ ଜୀବନ ଏହିପରି, ଆମେ ଅକାରଣରେ ଅଯଥାରେ କେବଳ ଚିନ୍ତା କରୁଛେ ଆମ ଜୀବନରେ ଦୁଃଖ କାହିଁକି ଅଛି। କଥା ହଉଛି ଦୁଃଖ ଆମକୁ ଜଣାପଡୁଛି କେତେବେଳେ? ଯେବେ ଆମେ କାମ କରୁନାହିଁ, ଯେବେ ଆମେ ବ୍ୟସ୍ତ ରହୁନାହିଁ। ସତରେ ଯଦି ଆମେ ବ୍ୟସ୍ତ ରହିବା, ଆମ ମାଇଣ୍ଡଟି କୌଣସି ଗୋଟିଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ବ୍ୟସ୍ତ ରହିବ, ତେବେ ଆମକୁ ଦୁଃଖ କେତେବେଳେ ବା ଛୁଇଁବ। ପିଲାବେଳେ ଯେବେ ଆମେ କୌଣସି ଅଙ୍କ କଷିଥାଉ, ଆମ ମାଇଣ୍ଡରେ ସମସ୍ୟା ଚାଲିଥାଏ, ଏ ଅଙ୍କଟି କାହିଁକି ହଉନି, କାହିଁକି ହଉନି। ଆମେ ଗୋଟେ ଜିଦ୍ରେ ପଡ଼ିଯାଉ, ଏହି ଅଙ୍କଟିକୁ କଷିବା ପର୍ଯ୍ୟନ୍ତ ରହିବୁ। ସେତେବେଳେ ଆମ ମାଇଣ୍ଡରେ ଆଉ କିଛି ପଶେ ନାହିଁ। ଖେଳ କୁଦ ଅନେକ କିଛି ଚାଲିଥାଏ, କିନ୍ତୁ ତଥାପି ଆମ ମାଇଣ୍ଡରେ କିଛି ପଶେ ନାହିଁ। ତାର ମେନ୍ କାରଣ ଆମେ ସମ୍ପୂର୍ଣ୍ଣ ରୂପେ ଅଙ୍କ ଭିତରେ ପଶିକି ଥାଉ, ଅର୍ଥାତ୍ ଆମ ମାଇଣ୍ଡଟି ସେଇ ଅଙ୍କ ଭିତରେ ସମ୍ପୂର୍ଣ୍ଣ ବ୍ୟସ୍ତ ହୋଇଯାଇଥାଏ। ସେହିପରି ଯଦି ଆମେ କୌଣସି କାର୍ଯ୍ୟ କରିବା, ସେହି କାର୍ଯ୍ୟ ଭିତରେ ବ୍ୟସ୍ତ ରହିବା ସବୁଠୁ ଜରୁରୀ। ଏବଂ ବ୍ୟସ୍ତତା କେତେବେଳେ ଆସିବ? ଯେବେ ସେହି କାମ ଉପରେ ତୁମର ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ଯଦି ଭିଡ଼ିଓରେ ନୂଆ ଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ।